1960 ମସିହାର ସିନେମାର ସ୍କ୍ରିନ୍ ହେଲା ଜୟଦେବ ଭବନରେ। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପରିଣାମ ଚଳଚ୍ଚିତ୍ରର ପ୍ରିଣ୍ଟ ଆସ୍କାରୁ ସଂଗ୍ରହ କରି ପରବର୍ତ୍ତୀ ପିଢ଼ି ପାଇଁ ଡିଜାଇନ୍ କରି ଜୟଦେବ ଭବନ ପ୍ରେକ୍ଷାଳୟରେ ଏହାକୁ ପ୍ରଦର୍ଶିତ କରାଯାଇଛି। ଆରମ୍ଭରେ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମର ଅନୁଷ୍ଠାନ ସଙ୍ଗୀତ ଭାବରେ ପରିବେଷଣ କରାଯାଇଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ସଙ୍ଗୀତ। ଏହାପରେ ସାହିତ୍ୟ ଓ ଚଳଚ୍ଚିତ୍ରର ସଂଯୋଗ କ୍ରମରେ ପରିଣାମ ଚଳଚ୍ଚିତ୍ର ବିବରଣୀ ପୁସ୍ତିକା ଉନ୍ମୋଚିତ ହୋଇଥିଲା। ଚଳଚ୍ଚିତ୍ରର ପୁନରୁଦ୍ଧାର ସହିତ ସଂଯୁକ୍ତ ଆଲୋକ ସାହାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ପ୍ରତୀକ୍ଷାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏବଂ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ହିଲିଂ ଟଚ୍ର ନିର୍ଦ୍ଦେଶକ ଶ୍ୱେତ କୁମାର ଦାସଙ୍କୁ ଫୋରମ୍ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ହଲ୍ ବାହାରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା ପରିଣାମ ସହିତ ସମ୍ପୃକ୍ତ ଥିବା ଦିବଙ୍ଗତ ବ୍ୟକ୍ତିତ୍ୱଙ୍କର ଛବି।
ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଗୋଟେ ବହୁତ ମହତ ଉଦ୍ଦେଶ୍ୟ ନେଇକି ପ୍ରତିଷ୍ଠା କରାଯାଇଥିଲା ଏବଂ ଏହି ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଗୋଟେ ବହୁତ ମହତ କାର୍ଯ୍ୟ ବି କରୁଛି। ତା କାରଣ ହେଉଛି, ଆମର ହଜି ହଜି ଯାଉଥିବା ଚଳଚ୍ଚିତ୍ର ଗୁଡ଼ିକୁ, ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକୁ ପୁଣି ପୁନଃ ପ୍ରଦର୍ଶନ କରି ଇଏ କ'ଣ କରୁଛି ନା ଗୋଟେ ଦର୍ଶକଙ୍କ ପାଖରେ ପୁଣି ପୁରୁଣା କଥା ମନେ ପକାଇ ଦେଉଛି। ଆଜି ସେଇ କ୍ରମରେ ପରିଣାମ ଚଳଚ୍ଚିତ୍ରଟି ଆମେ ପ୍ରଦର୍ଶିତ କରୁଛୁ। ଆଶା କରୁଛୁ ଏହା ଦର୍ଶକମାନଙ୍କୁ, ଆମର ଯେଉଁ ପୁରୁଣା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କ ସଦିଚ୍ଛା ସହଯୋଗ ଆମେ କାମନା କରୁଛୁ।
ଯେଉଁ ସବୁ ସିନେମା ଲିଭି ଯାଇଛି, ଯେଉଁ ସିନେମା ମିଳୁନାହିଁ ବର୍ତ୍ତମାନ ଓଡ଼ିଆ ସିନେମା, ଆମର ପୁରୁଣା ଓଡ଼ିଆ ସିନେମାର ଐତିହ୍ୟକୁ ପୁନରୁଦ୍ଧାର କରିବା ଦିଗରେ ଆମେ କେତେକ ସାମ୍ବାଦିକ ଏକାଠି ହେଇକି, ସିନେ ସାମ୍ବାଦିକ ଏକାଠି ହେଇକି ଏଗୁଡ଼ା ପୁନରୁଦ୍ଧାର କରୁଛୁ। ଏହି କ୍ରମରେ ପରିଣାମକୁ ଆମେ ଭୁଲି ଯାଇଥିଲୁ ସମ୍ପୂର୍ଣ୍ଣ ଭାବରେ ଯେ ପରିଣାମ ହୁଏତ ମିଳିବନି, ଏଇ ଆଶା ଥିଲା। କିନ୍ତୁ ପରିଣାମ ମିଳିଲା ଏବଂ କେମିତି ମିଳିଲା, କାହା କ'ଣ ମିଳିଲା, ସେଇଟା ଦୀର୍ଘ ଇତିହାସ। କିନ୍ତୁ 1960 ମସିହାର ସିନେମାକୁ ଆମେ ପୁନରୁଦ୍ଧାର କରିପାରିଲୁ, ଆମ ପାଇଁ ଗର୍ବ ଏବଂ ଆଶା କରୁଛୁ ଯେ ଓଡ଼ିଆ ଲୋକମାନେ ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ସେମାନେ ବି ପରିଣାମକୁ ନେଇ ଗର୍ବ କରିବେ।
ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମରେ ଏଇ ଯେଉଁ ପ୍ରୟାସ ରହୁଛି କି ଯେଉଁଟା ପୁରୁଣା ଫିଲ୍ମ ଯେଉଁଟାକି ଆମେ ଭୁଲି ଯାଇଛୁ କି କେମିତି କହିବି, ଯାହାର କି ପ୍ରିଣ୍ଟ ଖରାପ ହେଇଯାଇଥିବ କି ତାକୁ ସେମାନେ ରିଷ୍ଟୋର କରିକି, ତାକୁ ମେଣ୍ଟେନ୍ କରିକି କେମିତି ଆସିକି ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି, ଗୋଟେ ସୁନ୍ଦର ଜିନିଷ। କାରଣ ସେତେବେଳର ଓଡ଼ିଆ ସିନେମା, ମୁଁ କହିପାରିବି, ଗୋଟେ ସୁବର୍ଣ୍ଣ ଯୁଗ ଥିଲା ଓଡ଼ିଆ ସିନେମାର, ଯେଉଁଠି ଭଲ ସିନେମା ହେଉଥିଲା, ନ୍ୟାସନାଲ୍ ଲେଭେଲରେ ଓଡ଼ିଆ ସିନେମାର କିଛି ନାଁ ଥିଲା। ତ ଗୋଟେ ବହୁତ ସୁନ୍ଦର ଏଇଟା ମୁଁ କହିବି ଗୋଟେ ପଦକ୍ଷେପ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମର।